ରକ୍ଷାର ପ୍ରତିଶ୍ରୁତି ସ୍ନେହର ଏକ ପବିତ୍ର ବନ୍ଧନ, ଆଉ ଯାହା କୌଣସି ଧର୍ମରୁ ବହୁତ ଉର୍ଦ୍ଧ୍ୱରେ। ମୁସଲିମ ଭଉଣୀଟିଏ ଆଜି ନିଜ ହାତରେ ତିଆରି କରୁଛି ରାକ୍ଷୀ ସବୁ, ଯାହା ବାନ୍ଧିବେ ସେ ହିନ୍ଦୁ ଭାଇମାନଙ୍କ ହାତରେ। ଶହ ଶହ ହିନ୍ଦୁ ଭାଇଙ୍କ ହାତ ପାଇଁ ରାକ୍ଷୀ ତିଆରି କରୁଛନ୍ତି ମୁସଲମାନ ଭଉଣୀ ଜଣକ। କଟକର ଝିଅ ସବିହା ସୁମ୍ବୁଲ ଖାଲି ନିଜ ହାତରେ ରାକ୍ଷୀ ବ୍ୟବସାୟ କରୁନାହାନ୍ତି, ସେଥିରୁ ଲାଭ ଅର୍ଥରେ ରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କୁ ଖାଇବା ଆଉ ସେଥିରେ ସେମାନଙ୍କ ସେବା କାର୍ଯ୍ୟରେ ବି ସେ ଅର୍ଥକୁ ଲଗାନ୍ତି। ତାଙ୍କର ଏହି କାର୍ଯ୍ୟକୁ ଏବେ ପ୍ରଶଂସା କରିଛନ୍ତି ତାଙ୍କ ପରିବାର ଲୋକ ତଥା କଟକିଆମାନେ।
ମୁଁ ଛୁଆଦିନ ଦେଖି ଆସିଛି ଯେ ଆମ ଘରେ ସମସ୍ତେ ବାନ୍ଧନ୍ତି। ଆଈ ତାର ତା ଏଜ୍ରେ ସମସ୍ତଙ୍କୁ ବାନ୍ଧିଛି, ମୋ ମମି ବି ବାନ୍ଧିଛନ୍ତି। ତ ମୁଁ ବି ସେଇଠୁ ଶିଖି ଆସିଛି ଯେ ଗୋଟେ ରାକ୍ଷୀ ବାନ୍ଧିବାର। ତ ମୋର ବି ବହୁତ ସାରା ଭାଇ ଅଛନ୍ତି, ତ ମୁଁ ବି ବାନ୍ଧେ। ତ ମୋର ବି ଗୋଟେ ଇଚ୍ଛା ରହିଛି ଗୋଟେ ହ୍ୟାଣ୍ଡମେଡ଼୍ ରାକ୍ଷୀ ବନେଇବାର, ତ ସେଥିପାଇଁ ମୁଁ ହ୍ୟାଣ୍ଡମେଡ଼୍ ରାକ୍ଷୀ ବନାଏ।
ଯଦି ଦେଖି
ଏଥିରେ ସେମିତି କିଛି ନାହିଁ ଯେ କ'ଣ, ଏଇଟା ଗୋଟେ ଭଲ ପାଇବା, ଗୋଟେ ସମ୍ପର୍କ, ମାନେ ଗୋଟେ ଆଟାଚମେଣ୍ଟ ରହିଛି। ଯେହେତୁ ଏଥିରେ ଏମିତି କିଛି ଭାବିବାର ନାହିଁ। ଆଉ ମୋ ଘରେ ବି ବହୁତ ମାନେ ଏସବୁକୁ ଏନକରେଜ୍ କରିଛନ୍ତି କି ମାନେ ଯେଉଁଟା ଭଲ ଜିନିଷକୁ ଆପଣେଇବା। ତ ମୁଁ ସେଇ ଇଏରେ ହିଁ ଚାଲି ଆସିଛି, ତ ସପୋର୍ଟ ବି ରହୁଛି ଏଥିରେ, ଖୁସି ହୁଅନ୍ତି।
ବର୍ଷକୁ ଥରେ ଭାଇଟିଏ ଭଉଣୀ ହାତରୁ ରାକ୍ଷୀଟିଏ ବାନ୍ଧିବା ପାଇଁ ଅପେକ୍ଷା କରି ରହିଥାଏ। ସେଇଭଳି ଭଉଣୀଟିଏ ମଧ୍ୟ ଭାଇର ଶୁଭ ମନାସି ରାକ୍ଷୀ ପୂର୍ଣ୍ଣିମା ଦିନ କାହିଁ କେତେ ବାଟରୁ ଭାଇ ପାଖକୁ ଚାଲିଆସେ। ଆଉ ଏହି ପବିତ୍ର ରକ୍ଷାବନ୍ଧନର ସାକ୍ଷୀ ରହିଥାଏ ଭଉଣୀ ଦ୍ୱାରା ବନ୍ଧାଯାଇଥିବା ସେଇ ରାକ୍ଷୀ ଟିକକ। ବଜାରରେ ଏଥିପାଇଁ ଅନେକ କିସମର ରାକ୍ଷୀ ବିକ୍ରି ହେଉଥିବା ବେଳେ କଟକ ଷ୍ଟେସନ ବଜାର ମଠସାହି ଅଞ୍ଚଳର ଅଶଫାକ ଅଲି ଖାନ ଆଉ ତବସ୍ସୁମ ନାଜଙ୍କ ଝିଅ ସବିହା ତିଆରି କରିଛନ୍ତି ନିଜ ହାତ ତିଆରି ରାକ୍ଷୀ। ଇସଲାମ ଧର୍ମାବଲମ୍ବୀ ସବିହାଙ୍କ ରାକ୍ଷୀ ତିଆରି ଅନ୍ଦାଜ ସବୁଠାରୁ ଅଲଗା ଆଉ ପୁରା ନିଆରା। ପିଜି ପାଠ ପଢ଼ିସାରିବା ପରେ ସେ ଏବେ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି ଜାରି ରଖିଛନ୍ତି। ଏହା ସହିତ ରାକ୍ଷୀ ତିଆରିକୁ ନିଜର ଏକ ସ୍ୱଳ୍ପ ଆୟର ମାଧ୍ୟମ ମଧ୍ୟ କରିଛନ୍ତି। ଅନଲାଇନ୍ ଦ୍ୱାରା ସବୁ କଞ୍ଚାମାଲ ମଗାଇବା ସହିତ ନିଜ ପରିଶ୍ରମରେ ଏହି ରାକ୍ଷୀଗୁଡ଼ିକୁ ତିଆରି କରି ସେ ସୋସିଆଲ ମିଡିଆ ପେଜ୍ ମାଧ୍ୟମରେ ପ୍ରମୋସନ୍ କରି ଅର୍ଡର କରନ୍ତି। ଆଉ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଏହି ରାକ୍ଷୀର ମୂଲ୍ୟ ରହିଥାଏ। ଖାଲି ସେତିକି ନୁହେଁ, ନିଜ ଭଉଣୀମାନଙ୍କ ଅମନ ପସନ୍ଦର ଡିଜାଇନକୁ ସେ ନିଜ ହାତରେ ଚିତ୍ରିତ କରିବା ସହ ସଜେଇଥାନ୍ତି ଏହି ରାକ୍ଷୀରେ।
ଡାଇରେକ୍ଟ କଷ୍ଟମରକୁ ମୁଁ ପଠାଏ, ତ ମେଜର ମୋର ଲୋକାଲ୍ ଅର୍ଡ଼ର ରୁହେ, ଆଉ ବାକି ସବୁ ମୋର ଆସେ ଦିଲ୍ଲୀରୁ, କୋଲକାତା, କର୍ଣ୍ଣାଟକ, ହାଇଦ୍ରାବାଦ, ଏବେ ସେଇଠୁ ଆସିଛି ଅର୍ଡ଼ର।
ବର୍ତ୍ତମାନ ସୁଦ୍ଧା କେତେ ରାକ୍ଷୀ ଯାଇସାରିଲାଣି ଆଉ ଆଗକୁ କ'ଣ ରହିଛି?
100ରୁ 120 ରାକ୍ଷୀ ମାନେ ପଠାଇ ସାରିଲିଣି, ଆଉ ବର୍ତ୍ତମାନ 100 ଭଳିଆ ରାକ୍ଷୀ ଅଛି ପଠାଇବାକୁ। ମୋଠୁ ଆରମ୍ଭ ହେଉଛି 30 ଟଙ୍କାରୁ ଆରମ୍ଭ। ଫଟୋ ରାକ୍ଷୀ ହେଉଛି 90, ଆଉ ନେମ୍ ରାକ୍ଷୀ ହେଉଛି 60, BTS ରାକ୍ଷୀ ହେଉଛି 60, ଆଉ କୁନ୍ଦନ ରାକ୍ଷୀ ହେଉଛି 60, ଆଉ ଜଷ୍ଟ ଲେଟର୍ ବାଲା ହେଉଛି 30।
ସବିହାଙ୍କର ଏହି ହାତ ତିଆରି ଜିନିଷ ବିକ୍ରି ପଛରେ ରହିଛି ଏକ ମହତ୍ ଉଦ୍ଦେଶ୍ୟ। ଲକଡାଉନ ସମୟରେ ଅସହାୟ ବୁଲା କୁକୁର, ଗାଈ ଗୋରୁମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସିଥିଲେ। କଟକ ସହରରେ ବୁଲି ବୁଲି ସେବା ଯୋଗାଉଥିଲେ ସେ। ଆଉ ଏ ସମୟରେ ତାଙ୍କ ସମ୍ମୁଖରେ ବାଧା ସୃଷ୍ଟି ହୋଇଥିଲା ଅର୍ଥ। ତେବେ ଯାହାର ସମାଧାନ ପାଇଁ ସେଭଳି ହାତ ତିଆରି ରାକ୍ଷୀ ଆଉ ଅନ୍ୟ ଜିନିଷ ବିକ୍ରି କରିବା ଆରମ୍ଭ କରିଥିଲେ। ଆଉ ଏଥିରୁ ମିଳୁଥିବା ଲାଭ ଅର୍ଥକୁ ପଶୁପକ୍ଷୀମାନଙ୍କ ସେବାରେ ସେ ବିନିଯୋଗ କରନ୍ତି। ଏହା ଭିତରେ ଶହ ଶହ ଆହତ କୁକୁର, ଗାଈ, ଷଣ୍ଢମାନଙ୍କୁ ସେବା ଯୋଗାଇଥିବା ବେଳେ ଆଗକୁ କିଛି ବଡ଼ ଧରଣର ସେବା କାର୍ଯ୍ୟ କରିବା ଲକ୍ଷ୍ୟ ରଖିଛନ୍ତି ସେ। ସବିହାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ବେଶ ଗର୍ବ ଅନୁଭବ କରିଛନ୍ତି ତାଙ୍କର ଆଈ ଶେହନାଜ ବାନୋ।
ସେମିତି କିଛି ମାନେ ନାହିଁ, ହିନ୍ଦୁ ସମ୍ପ୍ରଦାୟ ବୋଲି ନାହିଁ, ଭାଇକି ତ ଦେବା ରାକ୍ଷୀ ତ ଜଣେ ଭଉଣୀ ଭାଇକି ଦେବ, ସେଇଟା ହିଁ ମୁଁ ଜାଣେ। ମୁଁ ଆଉ ସେ ବିଷୟରେ ହିନ୍ଦୁ ମୁସଲିମ ମୋ ଫିଲିଙ୍ଗସ୍ ମୋ ଭିତରେ ନାହିଁ।
ଆପଣ କେବେ କାହାକୁ ରାକ୍ଷୀ ବାନ୍ଧିଛନ୍ତି?
ମୋର ବହୁତ ଭାଇ ହିନ୍ଦୁ ଭାଇ ଅଛନ୍ତି। ଗିରିଜା ପଟ୍ଟନାୟକ ଆପଣ ଜାଣିଥିବେ, ୟୁନିଭର୍ସିଟିର ସେକ୍ରେଟାରୀ ଥିଲେ। ମୁଁ ତାଙ୍କର ଭଉଣୀ ନଥିଲେ। ମୁଁ 69 ମସିହାରୁ ତାଙ୍କୁ ରାକ୍ଷୀ ଦିଏ। ସେ ମଲା ପରେ ମଧ୍ୟ ମୁଁ ରାକ୍ଷୀ ଦିନ ଯାଇ ତାଙ୍କ ଫଟୋକୁ ଦେଇ ଆସେ। କୈବଲ୍ୟ ମହାପାତ୍ରକୁ ଦିଏ, ଅନନ୍ତ ଦାସକୁ ଦିଏ, କ୍ଷିତୀଶ ମହାନ୍ତିଙ୍କୁ ଦିଏ। ମୋର ବହୁତ ଭାଇ ଅଛନ୍ତି, ମୁଁ ରାକ୍ଷୀ ପଠାଏ, ନହେଲେ ଯାଇକି ଏବେ ଆଉ ଯାଇପାରୁନି, ପଠେଇ ଦେଉଛି।
ତେବେ ନିହାତି ଭାବରେ ସବିହାଙ୍କର ଏହି ପ୍ରୟାସ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା, ଆଉ ତା ସହିତ ଯେଉଁଭଳି ଭାବରେ ତାଙ୍କର ଏହି କାର୍ଯ୍ୟ ଦୁଇ ଧର୍ମ ଭିତରେ ଥିବା ସେଇ ଦୂରତାକୁ ଯୋଡ଼ୁଛି, ତା ସହିତ ନିରୀହ ସେଇ କଥା କହିପାରୁନଥିବା ପଶୁପକ୍ଷୀମାନଙ୍କ ପାଇଁ ଏକ ସେବାର ମାଧ୍ୟମ ପାଲଟିଛି। ସତରେ ତାଙ୍କୁ ଈଶ୍ୱର ତାଙ୍କର ଏହି ମହତ୍ କାର୍ଯ୍ୟରେ ଅନେକ ପ୍ରେରଣା ଦିଅନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।